ପ୍ରିୟ ସଜ୍ଜନ, ଆଜି ଆମେ ଆଧ୍ୟାତ୍ମିକ ପାଠର ଆଲୋଚନା କରିବା। ସର୍ବପ୍ରଥମେ ପିଲାମାନଙ୍କର ମାନସିକତାର ସୁରକ୍ଷା ପାଇଁ ଆପଣ ଏହି ଆଧ୍ୟାତ୍ମିକ ପାଠକୁ ସେମାନଙ୍କୁ ଶ୍ରବଣ ଯୋଗ ମାଧ୍ୟମରେ ପ୍ରଥମେ ଶୁଣାନ୍ତୁ। ପିଲାମାନେ ସବୁ ଏ କଥା ଆଗେ ଦେଖିବେ ଆଉ ଶୁଣିବେ। ମାଟିରୁ ମାଟି ଜନମ ହେଲା, ଅକ୍ଷର ତା ମଧ୍ୟେ ରହିଲା। ମାଟିରୁ ମାଟି ଜନମ ହେଲା, ଅକ୍ଷର ତା ମଧ୍ୟେ ରହିଲା। ଜୀବ ଜଗତ କରିଲା ଭିଆଣ, ଆନନ୍ଦମୟ ଶକ୍ତି ତାର ନାମ। ଜଳ ସ୍ଥଳ ବନ ଗିରି ଆକାଶ, ସର୍ବତ୍ର ଯାହାର ହୁଏ ପ୍ରକାଶ। ତା ବିହୁନେ ଗତି କାହାର ନାହିଁ, ତାକୁ ନ ସାଧିଲେ ମରଣ ଗୋଇ। ତା ବିହୁନେ ଗତି କାହାର ନାହିଁ, ତାକୁ ନ ସାଧିଲେ ମରଣ ଗୋଇ। ପ୍ରିୟ ସଜ୍ଜନ, ପିଲାମାନଙ୍କୁ ବାରମ୍ବାର ଏହି ଶିକ୍ଷା ଉପରେ ଅଭ୍ୟସ୍ତ କରାଇଲେ ସୃଷ୍ଟିର ପିତା ମାତା ଗୁରୁବାଦ ପ୍ରତି ସେମାନଙ୍କର ଆନ୍ତରିକତା ସୃଷ୍ଟି ହେବ। ତେଣୁ ପ୍ରତିଦିନ ପିଲାମାନଙ୍କର ମାନସିକ ନିତ୍ୟକର୍ମରେ ଏହି ବିଦ୍ୟାକୁ ପ୍ରୟୋଗ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।